ଏମିତି ବି ଆସେ ମୃତ୍ୟୁ, ଗୀତ ଗାଉ ଗାଉ ଚାଲିଗଲା ଜୀବନ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଜପତିରେ। ଜିଲ୍ଲା ରେଭିନ୍ୟୁ ଏଡିଏମ୍ ବୀରେନ୍ଦ୍ର କୁମାର ଦାସଙ୍କ ମୃତ୍ୟୁ ହୋଇଛି। ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ସରିବା ଖୁସିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ଉପରକୁ ଯାଇ ଗୀତ ଗାଉଥିଲେ ବୀରେନ୍ଦ୍ର। ତେବେ ରେଭିନ୍ୟୁ ଏଡିଏମ୍ଙ୍କ ଗୀତରେ ସମସ୍ତେ ଝୁମୁଥିଲେ ମଧ୍ୟ, ହେଲେ ହଠାତ୍ ମଞ୍ଚରୁ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ବ୍ରହ୍ମପୁର ନିଆଯାଇଥିଲା, ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ତ ମୃତ୍ୟୁ ଏମିତି ବି ଆସେ। ଆଉ ଗୋଟିଏ କଥା ମଧ୍ୟ କୁହାଯାଏ ଯେ କେତେବେଳେ କାହାର ମୃତ୍ୟୁ ହେବ ହୁଏତ ତାହା କେହି ଜାଣିନଥାନ୍ତି, କିନ୍ତୁ ଏହାରି ଭିତରେ ଯେତେବେଳେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସରୁଛି ଆଉ ଏଇ ଖୁସିରେ ଯେତେବେଳେ ଏକ ବୈଠକର ଆୟୋଜନ କରାଯାଉଛି ଆଉ ସେଠି ରେଭିନ୍ୟୁ ଏଡିଏମ୍ ଯେତେବେଳେ ଗୀତ ଗାଉଛନ୍ତି ତ ହଠାତ୍ ମଞ୍ଚ ଉପରୁ ତଳକୁ ପଡ଼ିଯାଉଛନ୍ତି। ତ ହଠାତ୍ କାହିଁ ସେ ତଳେ ପଡ଼ିଗଲେ, କ'ଣ ହେଲା ହୁଏତ କେହି କିଛି ସେ ସମୟରେ ବୁଝିପାରିଲେନି। ଯେତେବେଳେ ତାଙ୍କୁ ଡାକ୍ତରଖାନା ନିଆଗଲା ତ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତ କେଉଁ କାରଣରୁ ମୃତ୍ୟୁ ହୋଇଛି, ସେ ଅସୁସ୍ଥ ଥିଲେ କି, ହୁଏତ ପରେ ଏ ବାବଦରେ ଜଣାପଡ଼ିବ ଯେତେବେଳେ ଡାକ୍ତରଙ୍କ ପକ୍ଷରୁ ଏନେଇ ରିପୋର୍ଟ ଦିଆଯିବ। କିନ୍ତୁ ଯେଉଁ ଭିଜୁଆଲଟି ସାମ୍ନାକୁ ଆସିଛି ତାହା ବେଶ ବ୍ୟଥିତ କରିଛି ଯେ ହଠାତ୍ ଜଣେ ସୁସ୍ଥ ମଣିଷଟେ ଗୀତ ଗାଉଛନ୍ତି, ମନ ଖୁସି ଅଛି, କିନ୍ତୁ ହଠାତ୍ ସେ କେମିତି ଟଳି ପଡୁଛନ୍ତି। ଆମ ପ୍ରତିନିଧି ସୀତାନାଥ ଯୋଡ଼େଇଛନ୍ତି। ସୀତାନାଥ, ନିର୍ବାଚନ ସୁରୁଖୁରୁରେ ସରିଲା, ଏଇ ଖୁସିରେ ଗୋଟିଏ ବୈଠକ ଥିଲା, ଯେତେବେଳେ ରେଭିନ୍ୟୁ ଏଡିଏମ୍ ଗୀତ ଗାଉଥିଲେ ତ ହଠାତ୍ ତଳେ ଟଳି ପଡୁଛନ୍ତି, ମୃତ୍ୟୁ ହୋଇଛି ତାଙ୍କର। କୋଉ କାରଣ ପାଇଁ ମୃତ୍ୟୁ ହୋଇଛି ସେ ସମ୍ପର୍କରେ ଡାକ୍ତର କ'ଣ କହୁଛନ୍ତି?
ହଁ ଲିପି, କହିବାକୁ ଗଲେ ଏମିତି ବି ମୃତ୍ୟୁ ଆସେ। ନିର୍ବାଚନ ସରିବା ପରେ ଏକ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ଖୁସିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ପାରଳାଖେମୁଣ୍ଡିରେ। ଗଜପତି ଜିଲ୍ଲା ରେଭିନ୍ୟୁ ଏଡିଏମ୍ ବୀରେନ୍ଦ୍ର କୁମାର ଦାସ ଗୀତ ଗାଉଥିଲେ। ସେ ପୂର୍ବରୁ ମଧ୍ୟ କୌଣସି ସଭା ସମିତିରେ ଗୀତ ଗାଆନ୍ତି। ଗୀତ ମାନେ ତାଙ୍କୁ ବହୁତ ସନ୍ତୁଷ୍ଟ ଥାଏ, ବଢିଆ ଭଲ ଭଲ ଗୀତ ଗାଆନ୍ତି। ଏମିତି ବି କାଲି ବି ସନ୍ଧ୍ୟାରେ ଗୀତ ଗାଉଥିଲେ, ହଠାତ୍ ତାଙ୍କେ ଟଳି ପଡ଼ିଲେ। ଟଳି ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନା ନିଆହେଲା, ସେଠାରୁ ସିଫ୍ଟ କରାହେଲା ଏମକେସିଜି ମେଡିକାଲରେ। ଯାହା ବ୍ରହ୍ମପୁର ମେଡିକାଲ ଡକ୍ଟର କହିବା ଅନୁସାରେ ତାଙ୍କ ହାର୍ଟ ଷ୍ଟ୍ରୋକ୍ ହେଇଛି, ସେଥିପାଇଁ ମୃତ୍ୟୁବରଣ କରିଗଲେ, ସ୍ପଷ୍ଟ କରି ଡକ୍ଟର କହିଥିଲେ।
ତେବେ ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ଯାହା ଆପଣ କହୁଛନ୍ତି ଯେ ଡାକ୍ତରଙ୍କ କହିବା କଥା।
ଲିପି
ତ ତା ପୂର୍ବରୁ ସେ କିଛି ଅସୁସ୍ଥ ଅନୁଭବ କରିବା, ବୈଠକ ଆରମ୍ଭ ପୂର୍ବରୁ ସେମିତି କିଛି ଦେଖିବାକୁ ମିଳିଥିଲା କି?
ନାଇଁ, ହସ ଖୁସିରେ ତ ପୁରା ଦିନ ସାରା ଥିଲେ ଏବଂ ସନ୍ଧ୍ୟାରେ ମଧ୍ୟ ସେଇ ବୈଠକକୁ ଯାଇଥିଲେ। ସେଥିରେ ଜିଲ୍ଲାପାଳ ସମସ୍ତେ ଥିଲେ, କିନ୍ତୁ ଏମାନେ ଖୁସିରେ ଏକ ଖୁସିରେ ଚାଲିଥିଲା, କିନ୍ତୁ ସେମାନେ ତାଙ୍କର କୌଣସି ଦେହ ଖରାପ ନଥିବାର ଆମେ ଜାଣିନଥିଲୁ।
ସେ ସୁସ୍ଥ ଥିଲେ, ମନ ଖୁସି ଥିଲା, ହଠାତ୍ ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ତ ଶେଷ ଥର ପାଇଁ ସେ ଯେତେବେଳେ ମଞ୍ଚ ଉପରକୁ ଚଢ଼ିଲେ କାହା ସହିତ କ'ଣ କଥା ହୋଇଥିଲେ, କିଛି କହିଥିଲେ କି?
ସେମିତି କିଛି ଆମ ପାଖରେ ଖବର ନାହିଁ, କିନ୍ତୁ ସେ ମିଟିଂରେ ବସିଥିଲେ। ମିଟିଂରେ ତାଙ୍କୁ କହିବା ପରେ କୁହା ହେଇଥିଲା, କହିବା ପରେ ସେ ନିଜେ ଏକ ଗୀତ ଗାଇଥିଲେ।
ତ ଯାହା ଆପଣ ସୂଚନା ଦେଉଥିଲେ ସୀତାନାଥ ଯେ ଡାକ୍ତରଙ୍କ କହିବା କଥା ଯେ ହୃଦଘାତ ହେବା କାରଣରୁ ଏଡିଏମ୍ଙ୍କ ମୃତ୍ୟୁ ହୋଇଛି। ତ ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କର ଅଧିକ ସୂଚନା ପାଇଁ। ତ ଏ ଚିତ୍ରଟି ସାମ୍ନାକୁ ଆସିବା ପରେ ଆମେ ଗୋଟିଏ କଥା କହିପାରିବା ଯେ କାହାର କେତେବେଳେ ମୃତ୍ୟୁ ହେବ ହୁଏତ କେହି ଜାଣିନାହାନ୍ତି, କିନ୍ତୁ ମୃତ୍ୟୁ ଏମିତି ବି ଆସେ ଆଉ କୌଣସି ସମୟ ମୃତ୍ୟୁ ଦେଖେ ନାହିଁ, ଏହା ହିଁ ସ୍ପଷ୍ଟ ହେଉଛି ଏ ଚିତ୍ରରୁ।